ଫିଲ୍ମକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍?
ଯେମିତି ମୁଭି ଅଛି ତାଙ୍କର ଦେଖିଛୁ, ସବୁ ମୁଭିରେ ତାଙ୍କର ଆମେ ଫ୍ୟାନ୍ ଅଛୁ।
ତ ଆପଣ ଯିବେ କି ନାହିଁ ଫିଲ୍ମ ଦେଖିବା ପାଇଁ?
ଯିବୁ।
କେବେ ଯିବେ? କେବେ ରିଲିଜ?
ଏପ୍ରିଲ 24।
ଆପଣମାନେ ସମସ୍ତେ କାଙ୍ଗୁଲା ମୁଭିକୁ ଦେଖିବାକୁ ଆସିବେ। ସେ ବି ରିଲିଜ ହଉଛି, ଆମେ ବି ଦେଖିବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଅଛୁ ମହିମା ଜ୍ୟୋତି କଲେଜ ଅନୁଗୁଳରେ ଏବଂ ଗୋଟେ ସୁନ୍ଦର ଫିଲ୍ମର ଆଜି ଏଠି ପ୍ରମୋସନ ଚାଲିଛି, ଯେଉଁ ଫିଲ୍ମର ନାଁ କାଙ୍ଗୁଲା। କାଙ୍ଗୁଲା ଫିଲ୍ମର ପ୍ରମୋସନ ଚାଲିଛି ଆଜି। କାଙ୍ଗୁଲା ଫିଲ୍ମର ଟାଇଟେଲ ଟ୍ରାକ୍ ଆଜି ରେକର୍ଡ ହେବ ଏବଂ ଆଜି ସେଥିପାଇଁ ଦେଖିପାରୁଥିବେ କଲେଜର ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା, ସମସ୍ତଙ୍କ ମନରେ ଜୋଶ ଏବଂ ଆଶା ଆକାଂକ୍ଷା, ଏ ଫିଲ୍ମଟି ଜବରଦସ୍ତ ହେବ, କାରଣ ଗୋଟେ ମାଟିର କଥା, ସଂସ୍କୃତି ପରମ୍ପରା ଐତିହ୍ୟର କଥା। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆଜି ଆମ ସହିତ ଅଛନ୍ତି ମହିମା ଜ୍ୟୋତି ଅନୁଗୁଳର ଛାତ୍ରଛାତ୍ରୀମାନେ, ଏକ୍ସାଇଟେଡ୍ ଅଛନ୍ତି। ପଚାରି ବୁଝିବା କାଙ୍ଗୁଲା ଫିଲ୍ମକୁ ନେଇ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଜ୍ଞା, କାଙ୍ଗୁଲା ଫିଲ୍ମକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍?
ବହୁତ।
କ'ଣ କହିବେ କାଙ୍ଗୁଲାକୁ ନେଇ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
କାଙ୍ଗୁଲା ନାଁକୁ ନେଇ ନାମକରଣ ରହସ୍ୟ କ'ଣ?
କାଙ୍ଗୁଲା ହଉଛି ଗୋଟେ ଗ୍ରାମ, ସେଥିରେ ମା କାଳୀ ରହିଛନ୍ତି। ସେ ଯାହା କହିଲେ ଯାହା ସତ ହୁଏ। ମା ଦକ୍ଷିଣ କାଳୀ ଅଛନ୍ତି, ତାକୁ ନେଇକି ଗୋଟେ ନୂଆ ରୂପ କରିଛନ୍ତି ଦଣ୍ଡ ନାଚକୁ ନେଇକି ମାନେ ଆଧାରିତ ମା କାଙ୍ଗୁଲାଙ୍କ ମୁଭି ହଉଛି। ସେଇଟା ହଉଛି ଏପ୍ରିଲ 24ରେ ରିଲିଜ ହେବ, ତ ସମସ୍ତେ ଦେଖିବା ପାଇଁ ଆସିବେ ଆମମାନଙ୍କ।
ଆଉ ଗୋଟେ ଜୋଶ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି କାଙ୍ଗୁଲା ମୁଭି ଦେଖିବା ପାଇଁ। ଆପଣମାନେ ବି ବହୁତ ଏକ୍ସାଇଟେଡ୍ ହୁଅନ୍ତୁ କି ଦେଖିବା ପାଇଁ ସେଥିରେ କ'ଣ ଅଛି, କ'ଣ ରହିଛି ସେଇ କାଙ୍ଗୁଲା ମୁଭିରେ।
ଆପଣ ଅନୁଗୁଳର ଝିଅ ଏବଂ ଅନୁଗୁଳ ମାନେ ଗୋଟେ ଭାଇଚାରାର ମାଟି, ଗୋଟେ ସୁନ୍ଦର ମୁଭି ଆସୁଛି, ସେଥିପାଇଁ କେତେ ଜୋଶ ଆପଣମାନଙ୍କର?
ବହୁତ।
ବିଶେଷ କରି ହିରୋ ଏବଂ ହିରୋଇନକୁ ନେଇ କ'ଣ କହିବେ?
ସେମାନଙ୍କ ପାଇଁ ବହୁତ ଏକ୍ସାଇଟେଡ୍। ସୂର୍ଯ୍ୟମୟୀ ମ୍ୟାମ୍ ବହୁତ ସୁନ୍ଦର ଆଉ ତାଙ୍କ ବହୁତ କଥାବାର୍ତ୍ତା ସମସ୍ତଙ୍କ ପାଇଁ ଭଲ। ସମ୍ବିତ ଭାଇ ବହୁତ ଭଲ, ତାଙ୍କର ମୁଭି ସବୁ ଭଲ ଲାଗେ।
ସମ୍ବିତ ଭାଇଙ୍କ ଆଉ କୋଉ ଫିଲ୍ମ ଦେଖିଥିଲେ?
ହାପି ଲକି, ବହୁତ ଏମିତି ମୁଭି ଅଛି ତାଙ୍କର ଦେଖିଛୁ, ସବୁ ମୁଭିରେ ତାଙ୍କର ଆମେ ଫ୍ୟାନ୍ ଅଛୁ।
ଆଚ୍ଛା, ଆଉ ଆପଣ କୋଉ ଫିଲ୍ମ ଦେଖିଥିଲେ ସମ୍ବିତ ଭାଇଙ୍କର?
Happy lucky.
ଆପଣ?
ହାପି ଲକି ବି।
ଆଚ୍ଛା, ହାପି ଲକି ସମସ୍ତେ ଦେଖିଥିଲେ। ଆଉ ତ ଆପଣ ଯିବେ କି ନାହିଁ ଫିଲ୍ମ ଦେଖିବା ପାଇଁ?
ଯିବୁ।
କେବେ ଯିବେ? କେବେ ରିଲିଜ?
ଏପ୍ରିଲ 24।
ପୁରା ଜୋଶରେ ଭରପୁର। କେତେ ପିଲା ଆପଣ ଯିବେ?
ବହୁତ, ସମସ୍ତେ।
ଆଜି ଟାଇଟେଲ ଟ୍ରାକ୍ ରେକର୍ଡ ହେଉଛି, ଟାଇଟେଲ ଟ୍ରାକ୍କୁ ନେଇ କ'ଣ କହିବେ? ଗୀତ ଜାଣିଛନ୍ତି?
ହଁ, ଆମେ ଜାଣିଛୁ କି ଆଜି କାଙ୍ଗୁଲାର ଟାଇଟେଲ ଟ୍ରାକ୍ ହବ କି ଆମର ହେଲା କାଙ୍ଗୁଲା।
କାଙ୍ଗୁଲା ଏଥରକ ମାର୍କେଟରେ ସୁପର ଡୁପର ହେବ।
ହେବ। ଅନୁଗୁଳକୁ ନେଇକି ସେ ବହୁତ ଆଗକୁ ଯିବ। କାଙ୍ଗୁଲା ପାଇଁ ହିଁ ଅନୁଗୁଳ ଆହୁରି ଆଗକୁ ଯିବ, ଯୋଉଠିକି ଷ୍ଟେଟରେ ବି ସେ ଆମକୁ ମାନେ କାଙ୍ଗୁଲା ମୁଭି ପାଇଁ ପାଇବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖୁଥିଲେ କାଙ୍ଗୁଲା ପାଇଁ କେତେ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି ଏବଂ କାଙ୍ଗୁଲା ମୁଭି ଏବେ ନିଶ୍ଚିତ ଭାବେ ଗୋଟେ ରେକର୍ଡ ସୃଷ୍ଟି କରିବ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି କାଙ୍ଗୁଲା ପାଇଁ?
ବହୁତ।
କାଙ୍ଗୁଲା ମୁଭି କି ଆପଣ ହଲକୁ ଯିବେ କି ନାହିଁ? କେବେ ଯିବେ?
ଏପ୍ରିଲ 24।
ଆପଣଙ୍କର ପ୍ରିୟ ହିରୋ କିଏ?
ସମ୍ବିତ।
ପ୍ରିୟ ହିରୋଇନ?
ସୂର୍ଯ୍ୟମୟୀ।
ଯଦି କାଙ୍ଗୁଲା 2 ରିଲିଜ ହୁଏ, ଆପଣମାନଙ୍କ ଭିତରୁ କିଏ ହିରୋଇନ ହେବେ କି ନାହିଁ?
ହଁ।
ତ କାଙ୍ଗୁଲାକୁ କେତେ ଭଲ ପାଆନ୍ତି ଆପଣମାନେ?
ବହୁତ ଭଲ ପାଉ।
ତ ଦର୍ଶକମାନଙ୍କୁ କ'ଣ କହିବେ କାଙ୍ଗୁଲା ଦେଖିବା ପାଇଁ ଯିବା ପାଇଁ?
ଆପଣମାନେ ସମସ୍ତେ କାଙ୍ଗୁଲା ମୁଭିକୁ ଦେଖିବାକୁ ଆସିବେ। ସେ ବି ରିଲିଜ ହଉଛି, ଆମେ ବି ଦେଖିବାକୁ ଯାଉଛୁ। ଦିବ୍ୟଜ୍ୟୋତି ହଲରେ ହିଁ ପଡୁଛି ଆମ କାଙ୍ଗୁଲା ଫିଲ୍ମ।
କାଙ୍ଗୁଲା ମା ପାଖରେ ଯାହା ମାନସିକ କରନ୍ତି ତା ପୂରଣ ହୁଏ। ଆପଣ କ'ଣ ମାନସିକ କରିବେ ଆଜି?
ଆମେ ମାନସିକ କରିବୁ କାଙ୍ଗୁଲା ଫିଲ୍ମ ବହୁତ ଆଗକୁ ଯାଉ ଓ ତାର କାଙ୍ଗୁଲା 2 ମଧ୍ୟ ବାହାରୁ, ଆଉ ଆମ ଅନୁଗୁଳରେ ଏଇଟା ପୁରା ବହୁତ ପ୍ରସିଦ୍ଧ ହଉ, ଆଉ ଯେତେ ବି ଲୋକ ଦେଖୁଛନ୍ତି ସମସ୍ତେ ସାରା ଓଡ଼ିଶାରେ।
ଅନୁଗୁଳ ମାଟି କ'ଣ ପାଇଁ ଫେମସ୍ କହିଲେ?
ଅନୁଗୁଳ ମାଟି ବୁଢ଼ୀ ଠାକୁରାଣୀ।
ଆଉ କ'ଣ ପାଇଁ?
ଶୈଳଶ୍ରୀ କ୍ଷେତ୍ର।
ଶୈଳଶ୍ରୀ କ୍ଷେତ୍ର।
କ୍ଷେତ୍ର ଆଉ ନାଲକି।
ମା କାଳୀ।
ମା କାଳୀ।
ହଁ।
କାଳୀ, କାଙ୍ଗୁଲା କାଳୀ।
ବେଷ୍ଟ ଖାଦ୍ୟ କ'ଣ ଅନୁଗୁଳର?
ଦହି ପଖାଳ। ଦହି ପଖାଳ।
କଟକବାସୀ କହୁଛନ୍ତି ଦହିବରା ତାଙ୍କର।
ଦହି ପଖାଳ, ଦହି ପଖାଳ।
ଦହି ପଖାଳ ଫେଭରାଇଟ୍।
ୟେସ୍।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏମିତି ଗୋଟେ ଜାଗାରେ ଯେଉଁ ଜାଗାରେ ଆଜି କେବଳ ଛାତ୍ରଛାତ୍ରୀଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା, ସେମାନଙ୍କର ଜୋଶ ଭରପୁର, କାରଣ ଆଜି କାଙ୍ଗୁଲା ଫିଲ୍ମର ପ୍ରମୋସନ ଚାଲିଛି ଅନୁଗୁଳର କଲେଜରେ, ମହିମା ଜ୍ୟୋତି କଲେଜ ଅନୁଗୁଳ, ଏବଂ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କାରଣ ଇଏ କାଙ୍ଗୁଲା ମୁଭି କୋଉଠି ନା କୋଉଠି ଜାତୀୟ ସ୍ତରୀୟ ପୁରସ୍କାର ପାଇବ। ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ପଚାରି ବୁଝିବା ସେମାନେ କେତେ ଏକ୍ସାଇଟେଡ୍ ଆଉ ଇଏ ମୁଭିକୁ ନେଇ ସେମାନଙ୍କର ଜୋଶ କେତେ ଗୁଣ ଅଛି। ଆମେ ଆଜି ଦେଖିବା, ପରଖିବା ଆଉ କାଙ୍ଗୁଲା ବିଷୟରେ ସେମାନେ କହିବେ, ଅନୁଗୁଳର ମାଟି, ଅନୁଗୁଳର ଫିଲ୍ମ, ଆମ ସଂସ୍କୃତି ପରମ୍ପରା ବିଷୟରେ କହିବେ। ଆଜ୍ଞା, ଆପଣମାନେ କ'ଣ କହିବେ କାଙ୍ଗୁଲାକୁ ନେଇ?
କ'ଣ ମାନେ?
କାଙ୍ଗୁଲା ଫିଲ୍ମକୁ ନେଇ କ'ଣ କହିବେ? କାହିଁକି କାଙ୍ଗୁଲାର ଏ ନାମକରଣ?
କାଙ୍ଗୁଲା ଏକ ଐତିହାସିକ ମାନେ ମୁଭି, ଯୋଉଟାରେ କି ମାନେ ଭଗବାନଙ୍କର ଗୋଟେ ମାନେ ଐତିହ୍ୟ ଲୀଳା, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ କାଙ୍ଗୁଲା ମୁଭି। ମାନେ ତାର ଏତେ ସଙ୍ଗଟା ଏତେ ମାନେ ନିଆରା ଲାଗୁଛି, ମାନେ ତା ଫିଲ୍ମଟା ଦେଖିଲେ ସେଥିରେ ଗୋଟେ ଅଧିକ ମାନେ ଗୋଟେ ଜୋସ୍ ଆସିଯାଉଛି।
ପୁରା ଜୋଶ ଆସୁଛି। ମ୍ୟାଡ଼ାମ, ଆପଣ କ'ଣ କହିବେ, କାଙ୍ଗୁଲା ମୁଭି କେତେ ରେକର୍ଡ କରିବ?
ବହୁତ।
ଆପଣ କ'ଣ କହିବେ?
କାଙ୍ଗୁଲା ମୁଭି ବହୁତ ରେକର୍ଡ କରିବ, ସେ ଆମ ଅନୁଗୁଳ ପ୍ରସିଦ୍ଧ ମୁଭି ହେବ। ୟେସ୍।
ଆପଣମାନେ କାଙ୍ଗୁଲା ଫିଲ୍ମ ଦେଖି ଯିବେ କି ନାହିଁ?
ଯିବୁ, 100% ପୁରା ଯିବୁ।
କିଏ ହିରୋ ହିରୋଇନ ଅଛନ୍ତି?
ସମ୍ବିତକୁ ଆଉ କଣ ସୂର୍ଯ୍ୟମୟୀ।
ସମ୍ବିତ ସୂର୍ଯ୍ୟମୟୀଙ୍କ ଆପଣ ଅନେକ ଆଗରୁ ଫିଲ୍ମ ଦେଖିଥିଲେ? କୋଉ ଫିଲ୍ମ ସମ୍ବିତଙ୍କ ବେଷ୍ଟ ଫିଲ୍ମ କୋଉଟା ଥିଲା ଆଗରୁ?
ତାଙ୍କର ସବୁ ମାନେ ଫିଲ୍ମ ସୁପର ହିଟ୍ ଥିଲା, ସବୁ ସେ ଫିଲ୍ମ ସୁପର ହିଟ୍ ଥିଲା ତାଙ୍କର ସବୁ ଫିଲ୍ମ।
ଆଉ ଏଥରକ ବିଶ୍ୱ ଗୋଟେ ଜାତୀୟ ପୁରସ୍କାର ପାଇବ କି ନାହିଁ କାଙ୍ଗୁଲା?
100% ପୁରା ପାଇବ।
ଜୋଶରେ ଜୋଶ କାହିଁ?
100% ପାଇବ।
ଟିକେ କାଙ୍ଗୁଲା I love you କହିଦିଅ।
କାଙ୍ଗୁଲା।
ଆପଣ ପ୍ରଥମେ କୁହନ୍ତୁ, କୋଉ ମୁଭି ଆଜି ପ୍ରମୋସନ ଚାଲିଛି?
କାଙ୍ଗୁଲା ମୁଭି।
କାଙ୍ଗୁଲା ମୁଭି କୁହାଯାଏ କାଙ୍ଗୁଲା ଠାକୁରାଣୀ କି ଯିଏ ଯାହା ଡାକେ ପୂରଣ ହୁଏ। କାଙ୍ଗୁଲା ମାଙ୍କ ବିଷୟରେ କ'ଣ କହିବେ?
କାଙ୍ଗୁଲା ମା ହେଉଛନ୍ତି ଆମ ଅନୁଗୁଳର ହଉ କି ଓଡ଼ିଶାର ହଉ ପ୍ରତ୍ୟକ୍ଷ ଦେବତା ମା କାଳୀ, ଦକ୍ଷିଣ କାଳୀ, ଯିଏକି କାଙ୍ଗୁଲା ଗାଁରେ ଆସିକି ପ୍ରତ୍ୟକ୍ଷ ଭାବରେ ଶୋଭା ପାଉଛନ୍ତି। ଏବଂ ତାଙ୍କର ଏବେ ଦଣ୍ଡ ନୃତ୍ୟ ବି ଚାଲିବ। ଏବେ 13-14 ତାରିଖ ରହୁଛି ପଣା ସଂକ୍ରାନ୍ତି ମଧ୍ୟ। ସେଇ ଉପଲକ୍ଷେ ତା 10 ଦିନ ପରେ 24 ଏପ୍ରିଲ ଦିନ ଏଇ କାଙ୍ଗୁଲା ମୁଭି ରିଲିଜ ହେବାକୁ ଯାଉଛି।
ଆଚ୍ଛା, ଆପଣମାନେ ପୁରା ଜୋଶରେ ଅଛନ୍ତି। କାଙ୍ଗୁଲା ମୁଭି କେବେ ରିଲିଜ ହେବ, ଆପଣ ଯିବେ କି ନାହିଁ?
24 ଏପ୍ରିଲ ଯିବୁ, ଥିଏଟରରେ ଯାଇକି ଦେଖିବୁ।
ଆଚ୍ଛା, ହିରୋ କିଏ, ହିରୋଇନ କିଏ ଅଛନ୍ତି?
ହିରୋ ସମ୍ବିତ ଆଉ ସୂର୍ଯ୍ୟମୟୀ।
ଆଗରୁ ସମ୍ବିତର କୋଉ ଫିଲ୍ମ ସବୁ ଦେଖିଥିଲେ ଆପଣ?
Happy lucky. Happy lucky.
ଧର୍ମ।
ହାପି ଲକି ଧର୍ମ। ତ କେମିତି ସେ ଫିଲ୍ମ କରନ୍ତି?
ବହୁତ ବଢିଆ, ବହୁତ ବଢିଆ।
ତ ଜୋଶରେ ଟିକେ କହିଦିଅନ୍ତୁ କାଙ୍ଗୁଲା ପାଇଁ।
ଜୟ ମା କାଙ୍ଗୁଲା, ଜୟ ମା କାଙ୍ଗୁଲା,
ଏକ୍ସାଇଟେଡ। और ଆଉ ଟିକେ ଜୋର ଟିକେ।
ଜୟ ମା କାଙ୍ଗୁଲା।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜି ଆମେ କାଙ୍ଗୁଲା ଫିଲ୍ମର ପ୍ରମୋସନରେ ଥିଲୁ ଅନୁଗୁଳର ଜୀବନ ଜ୍ୟୋତି। ଆମେ ଆଜି ମହିମା ଜ୍ୟୋତି କଲେଜରେ ଥିଲୁ ଏବଂ ପିଲାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ସେମାନେ କାଙ୍ଗୁଲା ଦେଖିବେ। କାଙ୍ଗୁଲା ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କ ଐତିହ୍ୟର ଫିଲ୍ମ। ସମ୍ବିତ ସୂର୍ଯ୍ୟମୟୀ ଏ ଫିଲ୍ମକୁ ଚାର ଚାନ୍ଦ ଲଗାଇ ଦେଇଛନ୍ତି। ପୁରା ଜୋଶ, ପୁରା ଏକ୍ସାଇଟେଡ୍ ଏବଂ ମାର୍କେଟରେ ଧୁମ୍ ମଚାଇବ ଇଏ ଫିଲ୍ମ କାଙ୍ଗୁଲା। ଆପଣ ବି ଅପେକ୍ଷା କରନ୍ତୁ, ଏପ୍ରିଲ ମାସ 24 ତାରିଖରେ ରିଲିଜ୍ ହେବ ଫିଲ୍ମ କାଙ୍ଗୁଲା। ଆପଣ ବି ଯାଆନ୍ତୁ ପ୍ରେକ୍ଷାଳୟ, ନିଶ୍ଚିତ ଭାବେ ଏ ଫିଲ୍ମ ଆପଣଙ୍କ ମନକୁ ପାଇବ। ଅନୁଗୁଳରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।